ବଡ଼ ବ୍ରେକିଂ ଆସିଛି, ଯୋଉଟାକି 7 ନମ୍ବର ରାଉଣ୍ଡ ଭୋଟ ଗଣତି ସରିଛି ଏବଂ ଏଥିରେ ବିଜେପିର ଜୟ ଢୋଲକିଆ ସେ 36,088 ଭୋଟ ପାଇଛନ୍ତି ଏବଂ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ସେ 10,742 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 9774 ଭୋଟ ପାଇଛନ୍ତି। ଏବଂ ବିଜେପିର ଜୟ ଢୋଲକିଆ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ସେ 25,346 ଭୋଟରେ ଆଗୁଆ ଅଛନ୍ତି। ଏଇଟା ଅପଡେଟ୍ ଆସିଛି ଏବଂ ବଡ଼ ବ୍ରେକିଂ। ତେଣୁ ନିଶ୍ଚିତ ଭାବେ କହିବା, ବିଜେଡି ବିଜେପି ପ୍ରାର୍ଥୀ ଯୋଉ ଜୟ ଢୋଲକିଆ, ସେ ତାଙ୍କର ମାର୍ଜିନ ଥରକୁ ଥର ବଢିବାରେ ଲାଗିଛି ଏବଂ ତାଙ୍କର ବିଜୟ ସୁନିଶ୍ଚିତ ନେଇ ତାଙ୍କର ଆଗକୁ ବଢୁଛନ୍ତି। ତେଣୁ ଆମ ସହିତ ଜୟ ଢୋଲକିଆ ଅଛନ୍ତି।
ଓକେ, ନିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଲୋକଙ୍କ ଜିତ ଅଛେ। ଏଇଟା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀର ଜିତ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ଜିତ ଅଛେ ଏବଂ ନୂଆପଡ଼ାର ବିକାଶ ଏବଂ ସମାଜ ସେବକର ଜିତ ଅଛେ।
ନିଶ୍ଚିତ।
ତ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଜୟ ଢୋଲକିଆଙ୍କର। ଯେମିତିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ଜିତ ହୋଇଛି ବୋଲି କହିଛନ୍ତି ଜୟ ଢୋଲକିଆ। ଏବଂ ଯେ ଚିତ୍ର ଦେଖୁଛନ୍ତି, ଗୋଟିଏ ବଡ଼ ଗ୍ୟାପ୍, ବଡ଼ ମାର୍ଜିନ୍ ରହୁଛି। 25,340 ଖଣ୍ଡ ଭୋଟରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି। ଅନେକ ଚିତ୍ର ଆମେ ଦେଖିଥିଲୁ ନିର୍ବାଚନରେ ଏବଂ ଯେତେବେଳେ କି ଭରା ମଞ୍ଚରେ ତାଙ୍କ ଆଖିରୁ ଅଶ୍ରୁ ବୋହିଥିଲା। ବୋଧହୁଏ ସିମ୍ପାଥି ଭୋଟ ନୂଆପଡ଼ାରେ ଫ୍ୟାକ୍ଟର କାମ କରୁଛି ନା ନାହିଁ, ତାହା ମଧ୍ୟ ଗୋଟିଏ ଆଲୋଚନାର ବର୍ତ୍ତମାନ ଦୃଶ୍ୟ ଆଡ଼କୁ ଟାଣି ହୋଇଯାଉଛି କି? କାରଣ ହେଉଛି ଯେ ପ୍ରାର୍ଥୀ ଯେତେବେଳେ କି ପରିବର୍ତ୍ତନ ହେଲେ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସ୍ନେହାଙ୍ଗିନୀ ଆସିଲେ ବିଜୁ ଜନତା ଦଳ ତରଫରୁ। କୁନୁ, ଇଏ କୌଣସି ଫ୍ୟାକ୍ଟର କାମ କରିନି କି? ଆଦିବାସୀ ଭୋଟ କୁଆଡ଼େ ଗଲା? ମହିଳା ଭୋଟ କାହା ସପକ୍ଷରେ ଗଲା? ଇଏ ବାସ୍ତବରେ ବଡ଼ ଗ୍ୟାପ୍ ପଛର କାରଣ କ'ଣ କୁନୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯୋଉ ଜୟ ଢୋଲକିଆ, ଯିଏକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କର ବାପାଙ୍କର ଯୋଉ ଏ ଅଞ୍ଚଳରେ ବିକାଶ ରହିଥିଲା ଏବଂ ସମାଜସେବା ରହିଥିଲା ଏବଂ ଏ ଯୋଉ ଡବଲ ଇଞ୍ଜିନର ସରକାରରେ ଯୋଉ ବିକାଶ ରହିଛି ଏବଂ ତାଙ୍କର ଯୋଉ ବାପାର ଯୋଉ ଅନୁକମ୍ପାମୂଳକ ଭୋଟ, ସେଇଟା ଜୟ ଢୋଲକିଆଙ୍କ ସପକ୍ଷରେ ଯାଇଛି ବୋଲି କୁହାଯାଇପାରେ। ତେଣୁ ନିଶ୍ଚିତ ଭାବେ ଜୟ ଢୋଲକିଆ ସେ ଆଗ ବଢୁଛନ୍ତି ଏବଂ ତାଙ୍କର ଜିତି ତାଙ୍କର 7 ରାଉଣ୍ଡ ସୁଦ୍ଧା ସେ 25,346 ଭୋଟରେ ଆଗ ଅଛନ୍ତି। ତେଣୁ ନିଶ୍ଚିତ ଭାବେ କହିବା, ଏ ଯୋଉ ଜୟ ଢୋଲକିଆଙ୍କ ସପକ୍ଷରେ ଏ ଯୋଉ ଡବଲ ଇଞ୍ଜିନର ସରକାରର ଯୋଉ ମ୍ୟାଜିକଟା କାମ ଦେଇଛି ଏବଂ କହିବା ତାଙ୍କ ବାପାର ଯୋଉ ଅନୁକମ୍ପାମୂଳକ ଯୋଉ ଭୋଟର ସେଇଟା ମଧ୍ୟ ଯାଇଛି।